ନମସ୍କାର। ଆଉ ମୁଁ ଆଜି ଆସିଥିଲି ଆମର ଶ୍ରୀକାନ୍ତ ଭାଇକୁ ଭେଟିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆଜି ମୁଁ ଶ୍ରୀକାନ୍ତ ଭାଇକୁ ଭେଟିଲି। ପ୍ରଥମେ ତାଙ୍କୁ ଦେଖି ନିଅନ୍ତୁ ଭାଇ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଶ୍ରୀକାନ୍ତ। ଦେଖିଥିବେ ପ୍ରାୟ ସମସ୍ତେ, ଦେଖିନଥିବେ କିଛି ଭାଇମାନେ ଦେଖିଥିବେ, ଭଉଣୀମାନେ ବି ଦେଖିଥିବେ। ଆଉ ମୋ ପାଖରେ ଭାଇ ଆଇଛନ୍ତି, ସକାଳୁ ସକାଳୁ ମୋତେ କଲ୍ କରିଥିଲେ, ଆଉ ଭାଇ ତୁମ ସହିତ ଟିକେ ଦେଖା ହେବ। ତ ବହୁତ ଖୁସି ଲାଗିଲା, ଭାଇମାନେ ଆସିକି ମୋତେ ଦେଖା କରୁଛନ୍ତି, ମାନେ କିଛି ଉତ୍ସାହିତ ବି କରୁଛନ୍ତି। ଆଉ ଭାଇ ଏତେ ଦୂରରୁ ଆସିଛନ୍ତି ଆମର ଦାରିଙ୍ଗବାଡ଼ିରୁ ସକାଳୁ ସକାଳୁ। ଭାଇ ବର୍ତ୍ତମାନ ଦାରିଙ୍ଗବାଡ଼ି ମାନେ ସକାଳେ ବର୍ତ୍ତମାନ ଜାଣିପାରିଥିବେ କେଉଁ ପ୍ରକାର କୁହୁଡ଼ି ଅଛି, ଥଣ୍ଡା ବି ଅଛି।
ଥଣ୍ଡା।
ତଥାପି ସବୁ ସହିକି ଆଇଛନ୍ତି ଦେଖା କରିବା ପାଇଁ। ବହୁତ ଖୁସି ଲାଗୁଛି ଭାଇ, ବହୁତ ବହୁତ ଧନ୍ୟବାଦ।
ମତେ ବି ଖୁସି ଲାଗୁଛି।
ଠିକ୍ ଅଛି।
ଆଉ ମୁଁ ଭାଇଙ୍କୁ କହିଛି କି 11 ତାରିଖ ଦିନ ଦାରିଙ୍ଗବାଡ଼ି ଆସିବ। ଆଉ ଯେଉଁମାନେ ବି ଭାଇଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ 11 ତାରିଖରେ। ଆଉ ଟାଇମ୍ ତ ଆମେ କହିନୁ, ଟାଇମ୍ ଭାଇ ନିଶ୍ଚୟ କହିବେ କେତେବେଳେ ଦେଖା ହବ ଟାଇମ୍।
ନାଇଁ, 11 ତାରିଖ ଆମେ ଶୀତ ମହୋତ୍ସବ ଯେଉଁ ପ୍ରୋଗ୍ରାମ ଅଛି ଆମର ଦାରିଙ୍ଗବାଡ଼ିରେ ରହୁଛି, ପ୍ରତ୍ୟେକ ବର୍ଷ ରହୁଛି, ସେଇଥିପାଇଁ ଆମେ ଯାଉଛୁ। ଆଉ ଆମେ ଭିଡ଼ିଓ ସେଇଠି ବନେଇବା। ଯଦି ଆପଣମାନେ ଆସିଥିବେ, ଆମେ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ବନେଇବୁ ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖା ହେବା, ହେଲା?
Thank you.
ଠିକ୍ ଅଛି ଭାଇ, ଆରାମସେ ଯାଅ, ଘରେ ପହଞ୍ଚିକିରି କଲ୍ କରିବ, ହେଲା?